ଆଜି ମୁଁ ଆପଣଙ୍କୁ ଯେଉଁ ମିଠା ଦେଖେଇବି, ଏଇଟା ନା ଖସ୍ତା ଗଜା ନା କ୍ଷୀର ଗଜା। ଏଇଟା ଏତେ ବଢ଼ିଆ ଲାଗେ ନା, ଆପଣ କରିକିରି ବାହାରେ ମାନେ ବିନା ଫ୍ରିଜ୍ ବି ରଖିପାରିବେ 15-20 ଦିନ। ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ହେଇଛି ନା। ଆଉ ଆପଣଙ୍କର ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ, ଭିତରେ ପୁରା ଏକଦମ ଜାଲିଦାର ହେଇଛି। ଆଉ ତା ଦେହରେ ସବୁ କ'ଣ କ'ଣ ପକେଇଛି, କେମିତି କରିଛି ଦେଖିବା। ଚିପିଲା ବେଳକୁ ରସ ବି ବାହାରୁଛି, କିନ୍ତୁ ବହୁତ ରସ ନୁହଁ, ଅଳ୍ପ ରସ। ଏତେ ବଢ଼ିଆ ଲାଗେ ନା, ମାନେ ଭିତରଟା ଟିକେ ଅଳ୍ପ ମିଠା, ଉପରଟା ଟିକେ ବେଶୀ ମିଠା, ଆଉ ବି ଏଇଟା ବହୁତ ନରମ। ତ ଚାଲନ୍ତୁ ଏଇଟା ମୁଁ କେମିତି କରିଛି ମିଠାଟା ଦେଖିବା। ଏଥିରେ ପରିମାଣଟା ଠିକ୍ସେ ଦେବେ, ମାନେ ମେଜରମେଣ୍ଟ ଠିକ୍ କରିବେ। ଏଠି ମୁଁ ଛେନା କରିଥିଲି, ବେଶୀ ଚିପିନି, ଅଳ୍ପ ଚିପିଛି। 250 ଗ୍ରାମ ଛେନା ଏଠି ହେଲା। ମାପିକି ଦେଇ କଲେ ନା ଆପଣଙ୍କ ଏ ମିଠାଟା ପରଫେକ୍ଟ ଟାଇପ୍ର ହେବ। ଆଉ ସେଥିରେ ମଇଦା 500 ଗ୍ରାମ ମଇଦା ଲାଗିବ, ମାନେ ଅଧା ଲାଗିବ ମଇଦା, ଯେତିକି ନେବେ ତା'ର ଅଧା ନେବେ ଛେନା। ଏବେ ମଇଦା ଗୋଟେ ଥାଳିରେ ନେଇକରି ତା ଦେହରେ କେତେଟା ଜିନିଷ ମିଶିବ। ଲୁଣ ଟିକେ ମିଠା ଅଂଶ ପକାଇଲେ ବଢ଼ିଆ ଲାଗିବ। ଲୁଣ ପଡ଼ିଲା, ସେଥିରେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ପାନମୋହରି 1 ଟି ସ୍ପୁନ୍ ପଡ଼ିବ, ଆଉ ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍ ପଡ଼ିବ। ଖାଇବା ସୋଡ଼ା ପକାଇବେ, ବେକିଂ ପାଉଡ଼ର ପଡ଼ିବନି ୟା ଦେହରେ, ମାନେ ସେଇଟା ପକାଇଲେ ଟିକେ ଏକଦମ ଖାସ୍ତା ହେବ। ଏଇଟା ଭଲକି ସୋଡ଼ା ସହିତ ଏଇଟା ମିଶାଇ ଦିଆହେବ। ଆଉ ପାନମୋହରି ଆଉ ଟିକେ ମୁଁ ପକାଇଲି, ଟିକେ କମ୍ ପଡ଼ିଥିଲା, ଆଉ ହାଫ୍ ଟି ସ୍ପୁନ୍ ପଡ଼ିଲା। ଏଇଠି ଏବେ ପଡ଼ୁଛି ଚିନି ଗୁଣ୍ଡ। ଚିନି ଗୁଣ୍ଡ ଏଠି 4 ଟିସ୍ପୁନ୍ ପଡ଼ିବ। ଟିକେ ଭିତରଟା ଟିକେ ମିଠା ଲାଗିଲେ ବଢ଼ିଆ ଲାଗିବ। ଚିନି ଗୁଣ୍ଡ ବି କଲର୍ ବି ଭଲ ଆସିଯିବ। ଯେତେ ଆପଣ ଏଟାକୁ ଛାଣିବେ, ଚିନି ଗୁଣ୍ଡ ପାଇଁ କଲର୍ ବି ବଢ଼ିଆ ଆସିବ। ରିଫାଇନ୍ ତେଲ ଏଠି ମୁଁ ପକାଉଛି 4 ଟେବୁଲ୍ ସ୍ପୁନ୍। ଏଇଟା ଘିଅରେ ପକାଇଲେ ଆହୁରି ବଢ଼ିଆ ଲାଗିବ, ଯଦି ଗୁଆ ଘିଅ ବ୍ୟବହାର କରିବେ ଆହୁରି ବଢ଼ିଆ ଲାଗିବ। ରିଫାଇନ୍ ତେଲ ପକାଇକି ଆକୁ ଭଲକି ଚାରିଆଡ଼େ ମିଶା ହେବ, ଯେମିତି ତେଲ ସୋଢ଼ା ମାନେ ମଇଦା ଦେହରେ ଭଲକି ଲାଗିଯିବ। ଏବେ ଦେଖନ୍ତୁ କେମିତି ମୁଠା ହେଲାଣି, ଦେଖିବେ ମୁଠା ହେଲା କି ନାହିଁ। ଯଦି ମୁଠା ହେଇଗଲା ତ ପରଫେକ୍ଟ ଏଟା ହେଇଛି। ଏବେ ଏଠି ଛେନା ପଡ଼ିଲା। ଛେନା ଟିକେ ପାଣି ଅଂଶ ଅଛି, ଆମେ ଭଲକି ଚିପିବେନି, ଅଳ୍ପ ନାକୁ ମାନେ ଯେମିତି କନାରେ ଫାର୍ଷ୍ଟ ଟାଇମ୍ ଚିପିଦେବେ ବାସ୍ ସରିଲା, ଟାଙ୍ଗିବା କିଛି ଦରକାର ନାହିଁ, କାରଣ ଏଥିରେ ଯେଉଁ ପାଣି ଥାଏ ସେ ପାଣିରେ ହିଁ ମଇଦାଟା ଚକଟି ହେବ। ଛେନା ଆଉ ମଇଦାଟାକୁ ମିଶେଇବାର ହେଉଛି ମେନ୍ ଟେକ୍ଟିକ୍ସ। ହାତରେ ଦଳି ଦଳିକି ମିଶାଇବେ, କାରଣ ଛେନା ଟିକେ ଆମର ମୁଣ୍ଡା ଥାଏ, ସେଥିପାଇଁ ଯେତେ ହାତରେ ତାକୁ ଦଳିବେ ନା, ଛେନା ଆଉ ମଇଦା ବଢ଼ିଆ ଟାଇପ୍ର ମିଶିବ। ଯେମିତି ଛେନା ଟିକେ ବି ମାନେ ଗୋଟା ଗୋଟା ହେଇକି ରହିବନି, ପୁରା ମଇଦା ସହିତ ମିଶିଯିବ। ସେଇଟା ହେଉଛି ମେନ୍। ଯେତିକି ମିଶାଇବେ ନା ସେତେ ମଇଦାଟା ଓଦା ଓଦା ଲାଗିବ, ଆପଣଙ୍କର କେତେ ପାଣି ଲାଗିବ ତାପରେ ଜାଣିପାରିବେ। ପାଣି ସବୁବେଳେ ଦେଲା ବେଳକୁ ଅଳ୍ପ ପାଣି ଦେବେ, ଏକାଥରେ ବେଶୀ ଢାଳିବେନି, କାରଣ ଏଇଟା ଆମେ ଟିକେ ଟାଇଟ୍ do କରିବା। ମୋଟେ ପାଣିଆ do କଲେ ଏଇଟା ମିଠାଟା ଭଲ ହେବନି। ମୁଁ ଅଳ୍ପ ପାଣି ପକାଉଛି, ଆଉ ଯେଉଁ ଛେନାର ପାଣିଟା ଅଛି ସେ ଅନୁସାରେ ମୁଁ ତାକୁ ପାଣି ଦେଇକି ଭଲକିରି ଆକୁ ମିଶାଉଛି। ଏଇଟା ଦଳା ହେବନି କି ଏକଦମ ଫାଇନ୍ ଚକଟା ହେବନି, ଯେ ସବୁ ମଇଦାକୁ ଆଉ ଛେନାକୁ ଗୋଟେ ଜାଗାରେ ଏକାଠି କରାଯିବ, ସେଇ ଟାଇପ୍ର ଏଇଟା କରାଯିବ। ଦେଖନ୍ତୁ ମୁଁ କେମିତି ଏକାଠି କରୁଛି, ଦେଖିଲାକୁ ଜାଣିପାରୁଥିବେ କେତେ ଖଦଖଦିଟା ଅଛି। ଏଇ ଡୋଟା ଏଇ ଟାଇପ୍ର ହେବ। ମୋଟେ ଏଇଟା ପରିଶ୍ରମ ନୁହଁ, ବେଶୀ ଏକଦମ ହାର୍ଡ଼ ଟାଇପ୍ର ଦଳିବେନି, ଏକଦମ ବହୁତ ଭଲକି ଦଳିବେନି, ଡୋଟା ଟିକେ ହାର୍ଡ଼ ଟାଇପ୍ର ହେବ। ରେଷ୍ଟ ରଖିଦେଲି ମୁଁ 10 ମିନିଟ୍। 10 ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଅଛି ନା, ସବୁଗୁଡ଼ା ଭଲ ଟିକେ ମିଶିଯାଇଛି। ଟିକେ ନ ଭଲ ଟିକେ ମିଶାଇଦେଲେ ଏଗୁଡ଼ାକୁ ଯେମିତି ବେଲିବେ ନା, ଆଉ ଆପଣଙ୍କର ମାନେ ଖସିବନି ମଇଦା କି ଛେନା, ସେଥିପାଇଁ ଭଲକି ମିଶା ହେବ। ଏମିତି ମିଶେଇଛି ହାର୍ଡ଼ ଡୋଟା, ଏଇଟା ମେନ୍ ହେଉଛି ଡୋଟା ଆପଣଙ୍କର ଟିକେ ହାର୍ଡ଼ ଟାଇପ୍ର ହେବ। ଏଇ ଟାଇପ୍ର ହେଲା। ତାପରେ ଆକୁ ଦୁଇ ଭାଗ କରିଦେଲି ମୁଁ, ଗୋଟେ ଭାଗ ଘୋଡ଼େଇକି ରଖିଦେଲି ଶୁଖିଯିବ କାଳେ। ଏବେ ଆକୁ ଆମେ ବେଲିବା। ବେଲିବା ମଧ୍ୟ ବେଶୀ ପରିଶ୍ରମ ନୁହଁ। ଏଇ ଟାଇପ୍ର ବେଲିବେ ଯେ ଟିକେ ମୋଟା ଟାଇପ୍ର ଏଇଟା ହେବ। ମୋଟେ ତଳେ ତେଲ ଲଗାଇବା ଦରକାର ନାହିଁ କି ଆପଣଙ୍କର କିଛି ଅଟା ବି ଦେବା ଦରକାର ନାହିଁ। ଜଷ୍ଟ ତାକୁ ବେଲିବେ, ଟିକେ ମୋଟା ଟାଇପ୍ର ହେବ। ଚାରିଆଡ଼େ ଦେଖୁଛନ୍ତି କେମିତି ଟିକେ ଭାଙ୍ଗି ଭାଙ୍ଗି ଯାଉଛି। ହାଫ୍ ଇଞ୍ଚର ମୋଟା କରିବେ, ଟିକେ ଚାରିଆଡ଼େ ହାତରେ ମିଶାଇ ଦେବେ ଯେଉଁଟା ଭାଙ୍ଗି ଯାଉଛି, ଏଇ ଟାଇପ୍ର ମୋଟା ହେବ। ତାପରେ ତାକୁ ଗୋଟେ ସ୍କୋୟାର ସେପ୍ର ଦିଆହେବ। ଆପଣ ରେକ୍ଟାଙ୍ଗଲ୍ ହଉ, ଯେମିତି ଗୋଟେ ସେପ୍ ଦେଲେ ସମାନ ଟାଇପ୍ର ମିଠାଟା ହେବ। ଏଇ ଟାଇପ୍ର ମୁଁ କାଟିଦେଲି, ଚାରିପଟେ ଦେଖିକି କାଟିବେ, ଏଇ ଟାଇପ୍ର କଟା ହେବ। ଏଗୁଡ଼ା କିଛି ହେବନି, ଏଇଟା ସେକେଣ୍ଡ ଟାଇମ୍ ଆପଣ ଆଉଥରେ ଯେତେ କରିବେ ଏଇଟା କରିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଏଇଟା ଆପଣଙ୍କର କିଛି ନଷ୍ଟ ହେବନି, ସବୁବେଳେ ଏଇଟା ଏମିତି ସେପ୍ କରିକି କାଟିପାରିବେ। ଏଇ ଟାଇପ୍ର ହେଇଗଲା। ଏବେ ୟାକୁ ଭାଗ କରିବା କେମିତି ଦେଖନ୍ତୁ, କେତେ ବଢ଼ିଆ ପୁରା ହାଫ୍ ଇଞ୍ଚର ମୋଟା ହେଇଛି ନା, ଏଇ ଟାଇପ୍ର ମୋଟା ଏଇଟା ହେବ।
ମୋଟା ହେଲେ ଯାଇକିରି ଆପଣଙ୍କ ଏଇ ମିଠାଟା ବଢ଼ିଆ ହେବ। ଛେନା ଆଉ ମଇଦା ମିଶିକି ମିଠାଟା ହେଇଛି, ସେଥିପାଇଁ ଏତେ ବଢ଼ିଆ ଏ ମିଠାଟା ହୁଏ ନା, କେବେ ବି ଏଇଟା ଆଗରୁ କରିନଥିବେ। ଏଇ ଟାଇପ୍ର ସବୁ ଗୁଡ଼ାକୁ ସ୍କୋୟାର ଟାଇପ୍ର କଟା ହେଇଗଲା। ପରଫେକ୍ଟ ଟାଇପ୍ର, ଏଇଟା ସମାନ ଟାଇପ୍ର କାଟିଲେ ନା ସବୁ ଜିନିଷ ଦେଖିବାକୁ ଯେମିତି ଲାଗେ, ଖାଇବାକୁ ବି ସେମିତି ବଢ଼ିଆ ଲାଗେ। ଏଇ ଟାଇପ୍ର କଟା ହେଲା ପରେ ସେ ଦେଖନ୍ତୁ, ମୋଟାପାଟା ଠିକ୍ ଦେଖନ୍ତୁ ଏତିକି। ମୋଟେ ପାତଳା କରିବେନି କି ବହୁତ ମୋଟା କରିବେନି। ଏଇଟା ଏବେ ତେଲ ସେଇଠି ବସେଇ ଦେଇଥିବେ। ତେଲଟାକୁ ଆମେ କେମିତି ଛାଣିବା, ତାର ବି ମେନ୍ ଟେକ୍ଟିକ୍ସ। ରିଫାଇନ୍ ତେଲରେ ଟିକେ ଉଷୁମ ହେଲା ପରେ ସେ ଉଷୁମ ତେଲରେ ପଡ଼ିଯିବ। ଆଉ ଟିକେ ଗ୍ୟାସଟାକୁ ହାଇ କରିକି ସାଙ୍ଗେ ସାଙ୍ଗେ ଆକୁ ପୁରା ସିମ୍ କରିଦିଆହେବ। ତଳେ ରହିଛି, କିନ୍ତୁ ଆସ୍ତେ ଆସ୍ତେ ଉପରକୁ ସେ ଉଠିବ। ଯେତେବେଳେ ହେଇଯିବ ନା, ସେ ଆପେ ଆପେ ଜାଣିବେ ଯେ ଆପଣଙ୍କ ହେଇ ଆସୁଛି। ମୋଟେ ଖୋଲିବନି। ସେଇଟା ତେଲରେ ପକାଇ ସାରିଲା ପରେ ଆଉ ଗୋଟେ ବେଲିବା ଆରମ୍ଭ କରିବେ, କାରଣ ଆମର ଟିକେ ମାନେ ବେଶୀ ସମୟ ସେ ତେଲରେ ଛାଣିଲେ ଯାଇକିରି କଲର୍ ଆସିଲେ ଯାଇକି ବଢ଼ିଆ ହେବ ଏ ମିଠାଟା। ତେଲରେ ପକାଇ ସାରିଲା ପରେ ଯାଇକିରି ନେକ୍ସଟଟାକୁ ଆସିବେ। ନେକ୍ସଟଟାକୁ ଏମିତି ସେମିତି ସ୍କୋୟାର ଟାଇପ୍ର କଟା ହେଇଯିବ। ଏଇ ଟାଇପ୍ର କାଟିବେ। ବାସ୍, କେତେ ବଢ଼ିଆ ନା? କେତେ ସହଜ ଏ ମିଠାଟା। ଏତେ ବଢ଼ିଆ ଲାଗେ ନା, ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଆପଣମାନଙ୍କର ଝିଅ ଘରକୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ଆପଣ ସାଙ୍ଗରେ ନେଇପାରିବେ। ଆପଣ ରହିବ ବହୁତ ଦିନ ଏଇଟା। ବିନା ଫ୍ରିଜ୍ରେ ବି ଆପଣ ଏଇଟା ବାହାରେ ଖାଲି ରଖିଦେଇପାରିବେ, 10-15 ଦିନ ରଖିକି ଖାଇପାରିବେ। ଆଉ ଆପଣଙ୍କର ଯଦି ଫ୍ରିଜ୍ରେ ରଖିବେ ନା, ମାସେ 2 ମାସ ରଖିଦେବେ ପୁରା। ଦେଖନ୍ତୁ, ସେ ଉପରକୁ ଉଠି ଆସିଲାଣି ତେଲ ଉପରକୁ, ମାନେ ଏଇଟା ଆପେ ଆପେ ଉପରକୁ ଉଠି ଆସିବ। ଏମିତି ଧିମା ନିଆଁରେ କରାହେଉଥିବ, ପ୍ରାୟ 15 ମିନିଟ୍ ଲାଗିଯିବ ଗୋଟେ ବେଚ୍ ହେବା ପାଇଁ। ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ଓଲଟା ପଲଟା ବି କରୁଛି। ଗୋଟେ ପଟେ କଲର୍ ଟିକେ ଆସିଲା ପରେ ଆଉ ଥରେ ଓଲଟେଇ ଦେବେ। ଏମିତି ଓଲଟଉଥିବେ, ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି ଆଉ କେମିତି କ୍ରାକ୍ ପଡ଼ିଯାଉଛି। କ୍ରାକ୍ ଦେଖନ୍ତୁ, ଏତେ ବଢ଼ିଆ କ୍ରାକ୍ ପଡ଼ୁଛି। ମୁଁ ଦେଖିବା ପାଇଁ ଟିକେ ଦେଖେଇଦେଲି ଯେ ମୋ ହାତ କିଛି ମାନେ ଗରମ ରାନ୍ଧି ରାନ୍ଧି ଅଭ୍ୟାସ ହେଇଗଲାଣି, କିଛି ଗରମ ବିଶେଷ ଲାଗିଲାନି, ଶୀତ ଦିନ ତ। ଏବେ ଦେଖନ୍ତୁ, ପୁରା ଏକଦମ ବଢ଼ିଆ କଲର୍ ଆସିଯାଇଛି ଆଉ କ୍ରାକ୍ ଟାଇପ୍ର ହେଇଯାଇଛି। ଏବେ ଆକୁ ଛାଣିକିରି ଅଲଗା ରଖିଦିଆ। ସବୁବେଳେ ଏମିତି ସ୍ଲୋ ଫ୍ଲେମ୍ରେ ଏଇଟା ଛଣାଯିବ ଆଉ ଟିକେ ପେସେନ୍ସ ରଖି ଛାଣିଲେ ମିଠାଟା ବଢ଼ିଆ ଏଇଟା ହେବ। ଏମିତି ଥଣ୍ଡା ତେଲରେ ବି ସେକେଣ୍ଡ ବେଚ୍ ବି ଏଇଟା ଏଇଠି ପଡ଼ିବ। ଏମିତି ତ ଛେନା ଗଜା ଆପଣ ଜାଣିଛନ୍ତି, ଖାଲି ଛେନାରେ ହୁଏ, ଚିନି ଶିରାରେ ପଡ଼େ। ଏମିତି ତ ଖାସ୍ତା ଗଜା ବି ଆପଣ ଖାଇଥିବେ, ଖାଲି ମଇଦାରେ ହୁଏ। କିନ୍ତୁ ଏଇଟା ଦୁଇଟା ଜିନିଷ ମିଶାଇକି ମୁଁ କରିଛି, ଛେନା ଆଉ ମଇଦା ମିଶାଇକିରି। ପରଫେକ୍ଟ ଟାଇପ୍ର ଛଣା ହେଇଯାଇଛି ନା? ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଆମେ ଏଇଟା କ'ଣ କରିବା। ମୁଁ ସବୁ ଛାଣି ରଖିଦେଇଛି। ଏବେ ଗୋଟେ ଶିରା କରିବା। ଏଇଠି ମୁଁ 1.5 କପ୍ ଚିନି ନେଲି, ତାପରେ ପାଣି ପକାଇଲି। ସେଇ ମେଜରମେଣ୍ଟ କପ୍ ହଉ ଗିନା ହଉ, ମେଜରମେଣ୍ଟ ଗୋଟେ କରିବେ, 2 ଗିନା ପାଣି ପଡ଼ିବ। ଗୁଜୁରାତି ଗୁଣ୍ଡ ଟିକେ ପକାଉ ଆମେ ଶିରାରେ, ବଢ଼ିଆ ବାସ୍ନା କରିବ। ଏଇ ଟାଇପ୍ର ଫୁଟିବ ପ୍ରାୟ, ତାପରେ ଦେଖିବେ 7-8 ମିନିଟ୍ ପରେ ହାତ ଗୋଟେ ଚେଟ୍ ଚେଟ୍ ଲାଗିବ। ଗୋଟେ ଶିରା ହିଁ ଦରକାର ନାହିଁ ବେଶୀ। ଗୋଟେ ଶିରା ହେଲେ ମୋଟା ହେଇଲେ ନା ଭିତରେ ଆଉ ଟିକେ ରସ ପଶିବନି। ଜଷ୍ଟ ଚେଟ୍ ଚେଟ୍ ଲାଗିଲା ସମୟରେ ଫୁଟୁଥିବ, ଫୁଟୁଥିବା ଅବସ୍ଥାରେ ପକାଇଦେବେ। ଏବେ ମୋଟେ ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ କରିବେ, ହାଇ ଫ୍ଲେମ୍ ବି କରିବେନି, କାରଣ ଭିତରେ ଚିନି ଶିରାଟା ପଶିବାର ଅଛି ମିଠା ଭିତରେ। ଏଇ ଟାଇପ୍ର ସେଇ ଫ୍ଲେମ୍ରେ ହିଁ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ତଳ ଉପର କରୁଥିବେ। ତଳ ଉପର କଲେ ଭିତରେ ବି ଚିନି ଶିରା ପଶିବ, ଆସ୍ତେ ଆସ୍ତେ ଚିନିଟା ପୁରା ଏକଦମ ମରିବ। ଏଇଟାରେ ଚିନି ଶିରାରେ ପକାଇ କାଢ଼ିବେନି, ସେମିତି ଚିନି ଶିରାରେ ପଡ଼ିଥିବ। ଚିନିଟା ଆସ୍ତେ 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 ଫୁଟି ଫୁଟିକିରି ମୋଟା ହେଉଥିବ, ଉପରେ ଚିନିଟା ପୁରା ଲାଗିବାର ଅଛି। ହେଲେ ଆପଣଙ୍କର ବହୁତ ଦିନ ରହିବ, ବଢ଼ିଆ ବି ଲାଗିବ। ଏବେ ମୁଁ କ'ଣ କରୁଛି ଦେଖନ୍ତୁ, ପୁରା ଏକଦମ ମୁଁ ଆକୁ ଏବେ ଚିନି ଶିରା ମରିଯାଇଛି, ପୁରା ଗ୍ୟାସଟାକୁ ଅଫ୍ କରିଦେଇଛି। ଯେତେବେଳେ ଥଣ୍ଡା ହେଇଗଲା, ଦେଖିଲା ବେଳକୁ ସବୁଆଡ଼େ ଲାଗିଯାଇଥିବ ଚିନିଟା। ବଢ଼ିଆ ବି ଲାଗେ ଆଉ ବଢ଼ିଆ ବି ଟେଷ୍ଟ ଲାଗେ। ଉପରଟା ପୁରା ମିଠା ଲାଗିବ, ଭିତରଟା ଅଳ୍ପ ମିଠା ଲାଗିବ। କେତେ ବଢ଼ିଆ ହେଲା ନା ମିଠାଟା? କରନ୍ତୁ। ପୂଜା ପର୍ବ ଛଡ଼ା ଏମିତି ବି ଘରେ କରିକି ଆପଣ ରଖିପାରିବେ। ଯେତେବେଳେ ଟିକେ ଇଚ୍ଛା ଲାଗିବ ମିଠା ଖାଇବା ପାଇଁ, ଏଇଟା ଖାଇପାରିବେ। ଏଇ ଛେନା ମଇଦା ଗଜାଟା କେମିତି ଆପଣଙ୍କୁ ଲାଗିଲା? ନିହାତି ଆପଣଙ୍କୁ ଭଲ ଲାଗିଥିବ। ଏଇ ଛେନା ମଇଦା ଖାସ୍ତା ଗଜା କରନ୍ତୁ। ଭିତରଟା ଦେଖେଇଛି କେତେ ସଫ୍ଟ ହେଇଛି ନା, ଆଉ ଉପରଟା କେତେ ସୁନ୍ଦର ପୁରା ହାର୍ଡ଼ ହେଇଛି। ପରଫେକ୍ଟ ଟାଇପ୍ର ଗୋଟେ ନୂଆ ଟାଇପ୍ର ମିଠା ଏଇଟା ଆପଣଙ୍କୁ ମୁଁ ଶିଖେଇଲି। ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଯେ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଲୋକ ଜାଣନ୍ତୁ ଯେ ଛେନା ଆଉ ମଇଦା ମିଶେଇକି କେତେ ବଢ଼ିଆ ମିଠାଟା ହେଇପାରୁଛି। ଭଲ ଲାଗିବ ଯଦି ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ରହିଲି, ଗୀତାଶ୍ରୀ।